ଲଟା ବୁଦାରେ ପରିପୂର୍ଣ୍ଣ ହୋଇ ପରିତ୍ୟକ୍ତ ପରିବେଶରେ ପରିଣତ ହୋଇଛି ଜିଲ୍ଲାର ଏକମାତ୍ର ସରକାରୀ ସନ୍ତରଣାଗାର। ବୌଦ୍ଧ ଜିଲ୍ଲାରେ ଖେଳ ଓ ଖେଳାଳିଙ୍କୁ ନେଇ ଏକ ବିରାଟ ସମ୍ଭାବନା ରହିଥିବା ବେଳେ ବିଭାଗୀୟ ଉଦାସୀନତା ଯୋଗୁଁ ଜିଲ୍ଲାର ଷ୍ଟାଡିୟମ ଓ ସନ୍ତରଣାଗାର ଖେଳାଳିଙ୍କ କାମରେ ଲାଗୁନାହିଁ। ବୌଦ୍ଧ ଜିଲ୍ଲା ସଦର ମହକୁମା କଚେରୀ ଛକ ନିକଟରେ ଥିବା ଷ୍ଟାଡିୟମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଉନ୍ନତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ତାହା କେବଳ କିଛି ନିର୍ଦ୍ଦିଷ୍ଟ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ପୋଷା ଚାଲିଥିବା ଅଭିଯୋଗ ହୋଇଛି। ସେହିପରି ଜିଲ୍ଲା ସନ୍ତରଣାଗାର ଉଦ୍ଘାଟନର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଦିନଟିଏ ସେଥିରେ ଖେଳାଳି ସନ୍ତରଣର ସୁଯୋଗ ପାଇପାରିନାହାନ୍ତି।
ବୌଦ୍ଧ ଜିଲ୍ଲା ଖେଳ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଜିଲ୍ଲାରେ ଭିତ୍ତିଭୂମି କିଛି ନାହିଁ, କିନ୍ତୁ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଭରପୁର ରହିଥିବାରୁ ସେମାନେ ନିଜସ୍ୱ ଚେଷ୍ଟାରେ ବିଭିନ୍ନ କୀର୍ତ୍ତି ଅର୍ଜନ କରିକି ଆସୁଛନ୍ତି, ଯାହାଦ୍ୱାରା ବୌଦ୍ଧ ଜିଲ୍ଲା ସବୁବେଳେ ଗୌରବାନ୍ୱିତ ହୋଇଆସିଛି। ଭିତ୍ତିଭୂମି ନିର୍ମାଣ ନାମରେ ଜିଲ୍ଲାରେ ଷ୍ଟାଡିୟମ ହେଉ, ସନ୍ତରଣାଗାର ହେଉ କିମ୍ବା ସେ ପୁରାତନ ଖେଳ ପଡ଼ିଆ ହେଉ, ଏ ସବୁଯାକ ଠିକାଦାର ଏବଂ ଅଫିସିଆଲ ଯନ୍ତ୍ରୀଙ୍କ ପାଇଁ ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ସାଇ। ଏମାନେ କେବଳ ସେ ଶାଗ ଖୁଣ୍ଟି ଖୁଣ୍ଟି ଖାଇଲା ଭଳି ଆଜିକୁ କିଛି ବର୍ଷ, 10 ବର୍ଷ, 12 ବର୍ଷ, 15 ବର୍ଷ ହେଇଗଲାଣି, ଏରାକ ସବୁ ତିଆରି ଚାଲିଛି, ଚାଲିଛି ଯେ ଚାଲିଛି, ତାହାର ଅନ୍ତ ହେବାର ନାଁ ଧରୁନାହିଁ। ଏରାକ ସେମାନେ ଖାଲି ବିଭିନ୍ନ ଯୋଜନାରେ ଅର୍ଥ ଆଣି କେବଳ ବାଟ ମାରଣା ଚାଲିଛି ସେଠି, ଆଉ କିଛି ଚାଲିନି। ଆଉ ଯେଉଁ ଅର୍ଥ ବି ଆସୁଛି, କାମ କରାହେଉଛି, ନାଁକୁ ମାତ୍ର କାମ କରିକି ସବୁ ହରିଲୁଟ୍ କରା ଚାଲିଛି। ଯେତିକି ଅର୍ଥ ଆସିଛି, ସେଥିରେ ଏକ ଭଲ ଦୃଢ଼ ଭିତ୍ତିଭୂମି ନିର୍ମାଣ ହେଇପାରିଥାନ୍ତା ବୌଦ୍ଧ ଜିଲ୍ଲାରେ ଖେଳାଳିଙ୍କ ପାଇଁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହେଲା।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ETV Bharat.